ବିଜ୍ଞାପିତ ପରିଷଦ ଅଞ୍ଚଳ ଆସିକାର ତେଲିଆମୁଣ୍ଡରେ ତେଲ ନୀତିକୁ ବିରୋଧ କରି ଅନଶନ। ଆସିକା ବିଜ୍ଞାପିତ ପରିଷଦ ଅଞ୍ଚଳ ଅଧୀନରେ ଥିବା ମାର୍କେଟ କମ୍ପ୍ଲେକ୍ସର ଭଡ଼ାଘର ବଣ୍ଟନକୁ ନେଇ ବିବାଦ। ସୁନାମ୍ବସାହି ଆସିକାର ଯୁବକ ମାର୍କେଟ କମ୍ପ୍ଲେକ୍ସ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଘର ନ ମିଳି ଚଢ଼ା ଦରରେ ଧନିକ ଶ୍ରେଣୀର ଲୋକଙ୍କୁ ଦେଇ ତେଲିଆମୁଣ୍ଡରେ ତେଲ ନୀତିକୁ ଆପଣାଇବା ଏକ ନିନ୍ଦନୀୟ ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବହୁ ଶିକ୍ଷିତ ଯୁବକ ଚାକିରି ଅଭାବରୁ ବ୍ୟବସାୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଥିବା ବେଳେ ଏଭଳି ନୀତି ଯୋଗୁଁ ସେମାନେ ନିରାଶ ହେବାକୁ ପଡୁଛି। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଉକ୍ତ ଘର ନିମନ୍ତେ 1000 ଟଙ୍କା ଥିବାବେଳେ ଏହାକୁ ଲକ୍ଷ ଲକ୍ଷ ଟଙ୍କାରେ ଧନିକ ଶ୍ରେଣୀର ଲୋକମାନଙ୍କୁ ଦିଆଯାଉଛି। ତେଣୁ ଉଲ୍ଲାସ ରଞ୍ଜନ ପାଢ଼ୀ ନାମକ ଜଣେ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ କରିଥିଲେ। ନ୍ୟାୟାଳୟ ପକ୍ଷରୁ ବିଜ୍ଞାପିତ ପରିଷଦ ଅଞ୍ଚଳ ଆସିକାକୁ ଏକ ନୋଟିସ୍ ଜାରି କରି ନ୍ୟାୟ ପ୍ରଦାନ ନିମନ୍ତେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ଗ୍ରହଣ କରିବା ଯୋଗୁଁ ଉଲ୍ଲାସ ରଞ୍ଜନ ପାଢ଼ୀ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଠକ ଆଗରେ ଧାରଣା ଦେଇଛନ୍ତି। ଉକ୍ତ ଘଟଣାକୁ ନିନ୍ଦନୀୟ ବୋଲି ବିବେଚନା କରି ଆସିକା ବଣିକ ସଂଘ ପକ୍ଷରୁ ମଧ୍ୟ କ୍ଷୋଭ ପ୍ରକାଶ କରାଯାଇଛି। ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନେବାକୁ ବଣିକ ସଂଘ ପକ୍ଷରୁ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କ ପାଖକୁ ଏକ ପତ୍ର ପ୍ରଦାନ କରାଯାଇଛି। ଆସିକା ହେଉଛି ଗଞ୍ଜାମର ଏକ ପ୍ରମୁଖ ବାଣିଜ୍ୟ କ୍ଷେତ୍ର। ସେଥିପାଇଁ ବ୍ୟବସାୟ ନିମନ୍ତେ ଅନେକ ଆଶାବାଦୀ ଥିବା ବେଳେ ଚଢ଼ା ଦରରେ ଘର ଭଡ଼ା ସ୍ଥିର କରିବା ଫଳରେ ସାଧାରଣ ଜନତା ଏହାର ସୁବିଧା ସୁଯୋଗର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ଉକ୍ତ ଧାରଣାସ୍ଥଳରେ ଆସିକା ଅଞ୍ଚଳର ବହୁତ ବ୍ୟକ୍ତି ଉପସ୍ଥିତ ଥିଲେ। ଉଲ୍ଲାସ ରଞ୍ଜନ ପାଢ଼ୀଙ୍କ ସମେତ ବଣିକ ସଂଘର ସଭାପତି ଇଞ୍ଜିନିୟର ଅରୁଣ କୁମାର ପାତ୍ର ଏବଂ ସମ୍ପାଦକ ରାମରଞ୍ଜନ ଶର୍ମା ଏହାର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।